ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା ବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ଅଗ୍ନିଭକ୍ଷଣ, ଗୋପଗଣ ରକ୍ଷା। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ। ଖେଳନ୍ତି ଶ୍ରୀରାମ ଶ୍ରୀହରି, ଗୋରୁ ଯେ ବନେ ଗଲେ ଚଳି। ଚଳନ୍ତି ତୃଣ ଲୋଭ ପାଇ, ମିଳିଲେ ଗିରିକୁଞ୍ଜେ ଯାଇ। ଅଜା ମହିଷ ଗାଈ ସଙ୍ଗେ, ପ୍ରବେଶ କୁଞ୍ଜବନ ଲାଗେ। ଅନଳ ଆବରିଲା ଆସି, କୁଞ୍ଜ ଗହଳେ ଛନ୍ତି ପଶି। ବିକଳେ ଚାରିଦିଗେ ଚାହିଁ, କାନ୍ଦନ୍ତି କୃଷ୍ଣ ମନେ ଧାଇଁ। ପୟେ ଯେ ଥିଲେ କୃଷ୍ଣ ସଙ୍ଗେ, ଖେଳୁ ଚାହିଁଲେ ତାର ଦିଗେ। ବିକଳେ ଖେଦ ମନ ହୋଇ, ଲଢ଼ନ୍ତି ବନେ ବନେ ଯାଇ। ଗୋରୁଙ୍କ ଖୋଜ ଅନୁସରି, ଡାକନ୍ତି ଗାଈ ନାମ ଧରି। ଗାଈଙ୍କୁ ନ ଦେଖି ବିକଳ, ପଛେ ଗୋଡ଼ାନ୍ତି ହଳଧର। ବାଟ ନ ପାଇ କୁଞ୍ଜବନେ, ପୟେ କାନ୍ଦନ୍ତି ଦୁଃଖ ମନେ। ତୃଷିତ ହୋଇ ବାହୁଡ଼ିଲେ, କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି, ବୃକ୍ଷେ ଉଠିଲେ ଦୈତ୍ୟାରି। ନୀଳ ଜୀମୂତ ଦେହ ଝଳି, ପୀତବସନ ବନମାଳୀ। ମେଘ ଗମ୍ଭୀର ରସଭରେ, ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଯେ ଯାର ନାମ ଶୁଣି କର୍ଣ୍ଣେ, ହୁଙ୍କାର କଲେ ତୋଷ ମନେ। ଏମନ୍ତ ବଢ଼ିଲା ଅନଳ, ଯେ ସନେ ପ୍ରଳୟର କାଳ। ପବନ ବେଗ ଖରତର, ପ୍ରଚଣ୍ଡ ଧୂମ ମହାଘୋର। ଅନଳ ଦେଖି ଗୋପବାଳେ, କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଆସ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଆମ୍ଭେ ତୋହର ବନ୍ଧୁଜନ, ଗୋକୁଳ ତୋହର ଶରଣ। ମୁନି କହନ୍ତି ଶୁଣ ରାୟେ, ଗୋକୁଳେ କଲେ ହରି ଦୟେ। କହନ୍ତି ଯେ ଯାହାର ମତେ, ଚକ୍ଷୁ ଭୁଜ ବେନି ହସ୍ତେ। ଶୁଣି ଲୋଚନେ କର ଦେଇ, କହନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠଦାନେ, ଅଗ୍ନି ଗିଳିଲେ କଣ୍ଠ ନାକେ। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପକୁମରେ ବେଗେ ଧାଇଁ, ମିଳିଲେ ବଟ ମୂଳେ ଯାଇ। ଭାଣ୍ଡିର ତଳେ ଚକ୍ଷୁ ଫେଇ, ସଭୟେ ଚାରିଦିଗ ଚାହିଁ। ଗୋରୁ ଯେ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। ହରିଙ୍କୁ ଚାହିଁ ଗୋପ ପୟେ, ଗୁପତେ ଭାଳନ୍ତି ଥୋକାଏ। କିଏ କେବଣ ଦେବତାଏ, ଜାତ ହୋଇଛି ନରଦେହେ। ଅନେକ ସଙ୍କଟୁ ତାରିଲେ, ଯଶୋଦା ଭାଗ୍ୟ ଜାତ କଲେ। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପବାଳେ। ଗୋପରେ ହୋଇଲେ ପ୍ରବେଶ, ବେଣୁ ଶବଦ ଗୀତ ରସ। ଗୋପୀ ଯେ ନ ଦେଖି ଶ୍ରୀପତି, ଘଡ଼ିକେ ଯୁଗ ସେ ମଣନ୍ତି। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ସୁଜନେ ହରି ପାଦେ ଚିନ୍ତି, ସଂସାରେ ନୁହ ମୂଢ଼ମତି। ସମ୍ପଦ ସ୍ୱପନ ପରାଏ, ଜିଆଇଁ ଚିନ୍ତ ଦେବରାଏ। ହରିଚରଣେ ଦିଅ ମନ, ଯେ ହରି ବିପତ୍ତି ନାଶନ। ନିସ୍ତାର ହୋଇବ ଯେମନ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଅଗ୍ନିମୋକ୍ଷଣେ ନାମ ବିଂଶ ଅଧ୍ୟାୟ।